ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପାଇବ ପୁରୀ ବେଳାଭୂମି। ଡେନମାର୍କର Federation of Environmental Education Puri ବେଳାଭୂମିକୁ blue flag ମାନ୍ୟତା ପ୍ରଦାନ କରିବ। ଏଥିପାଇଁ କେନ୍ଦ୍ର ସରକାର 15 କୋଟି ଟଙ୍କା ଯୋଗାଇଛନ୍ତି। ପ୍ରଶାସନ ପକ୍ଷରୁ ବ୍ଲୁ ଫ୍ଲାଗ୍ ବିଚ୍ର ବିକାଶ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ୍ରିପୁରାରୁ ଆସିଥିବା ବାଉଁଶରେ ଭଳିକି ଭଳି ନିର୍ମାଣ ଚାଲିଛି।
ବଦଳିବ ପୁରୀ ବେଳାଭୂମିର ରୂପରେଖ। ଗାନ୍ଧୀଘାଟରୁ ମେଫେୟାର ପର୍ଯ୍ୟନ୍ତ ଅଞ୍ଚଳ ଚମକିବ। ଏହି ଅଞ୍ଚଳକୁ ପାଇଲଟ ବ୍ଲୁ ଫ୍ଲାଗ ବିଚ୍ ଭାବେ ଚିହ୍ନଟ କରାଯାଇ ଉନ୍ନତିକରଣ କାର୍ଯ୍ୟ ଚାଲିଛି। 150 ମିଟର ଲମ୍ବ ଓ 35 ମିଟର ଓସାରର ଅଞ୍ଚଳକୁ ଗାଧୋଇବା ଏବଂ ପହଁରିବା ପାଇଁ ନିରାପଦ ସ୍ଥାନ ଭାବେ ଚିହ୍ନଟ କରାଯାଇଛି। ଅଞ୍ଚଳରେ ଜଳର ଉତ୍ତମ ଗୁଣବତ୍ତା, ଜୀବନ ସୁରକ୍ଷା ଏବଂ ପରିବେଶ ପରିଚାଳନାର ମାନ ସହିତ ପରିବେଶ ଶିକ୍ଷାର ସଚେତନତା ସୃଷ୍ଟି କରାଯିବ। ଫାଉଣ୍ଡେସନ ଅଫ୍ ଏନଭାରମେଣ୍ଟାଲ ଏଜୁକେସନ ସଂସ୍ଥାର 33ଟି ମାନଦଣ୍ଡକୁ ଅନୁପାଳନ କରିପାରିଲେ ହିଁ ଏହି ପ୍ରକଳ୍ପ ସଫଳ ହେବ। ବିଜ୍ଞପ୍ତି ଅନୁଯାୟୀ ପ୍ରସ୍ତାବିତ ଅଞ୍ଚଳରେ ଜଳକ୍ରୀଡ଼ା, ମାଛ ଧରିବା, ଖୋଲା ମଳତ୍ୟାଗ, ଆବର୍ଜନାର ନିର୍ଗମନ ଆଦି କାର୍ଯ୍ୟକୁ ବାରଣ କରାଯାଇଛି। 800 ମିଟର ଇଲାକାରେ ଏହି ପ୍ରକଳ୍ପ ମଧ୍ୟରେ ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର, ବାର୍ଥିଂ କମ୍ପ୍ଲେକ୍ସ ଓ ପବ୍ଲିକ ଟଏଲେଟ୍ର ବ୍ୟବସ୍ଥା ରହିଛି।
ଅଲ୍ ବେଷ୍ଟ କମ୍ପୋନେଣ୍ଟ ଏକ ବିଚ୍ର ମ୍ୟାନେଜମେଣ୍ଟ ପାଇଁ ଯେଉଁ ହୁଏ, ଏକ ସୁନ୍ଦର ବିଚ୍ ୱାର୍ଲଡ ଓଭର ଲୋକ ଜାଣିବେ କି ପୁରୀରେ ଏମିତି कोई ବିଚ୍ ଅଛି, ସେଟାର ପ୍ରପର ମାର୍କେଟିଂ ହେବ, ଜଣାଯିବ। और ସର୍ଟେନଲି ବ୍ଲୁ ଫ୍ଲାଗ ଏକ ସର୍ଟିଫିକେସନ୍ ପ୍ରୋସେସ୍, ପାଣିର quality major component, discipline major component ସେ ବିଚ୍ରେ। और ମୋର ବିଶ୍ୱାସ, ଆଉଟ୍ ଅଫ୍ 11 ବିଚେସ୍ ଯେଉଁ କଣ୍ଟ୍ରି ୱାଇଡ୍ ଅଛି, we would be top 5ରେ ଜଲ୍ଦି ସର୍ଟିଫିକେସନ୍ କରାଇବା ପାଇଁ।
ଯାତ୍ରୀ ବସିବାଠୁ ଆରମ୍ଭ କରି ଚେୟାର, ଛତା, ଶୌଚାଳୟ ଓ ଷ୍ଟ୍ରିଟ୍ ଲାଇଟ୍ ଲଗାଯିବାର କାର୍ଯ୍ୟ ଚାଲିଛି। ସମୁଦ୍ର ଲୁଣି ପାଣି କ୍ଷତି ନ କରିବା ନିମନ୍ତେ ବାଉଁଶରେ ରାସାୟନିକ ପ୍ରଲେପ ଦେଇ କାମ ଚାଲିଛି। ପ୍ରାୟ 17 ଜଣ କାରିଗର ତ୍ରିପୁରାରୁ ଆସିଛନ୍ତି। ସମସ୍ତ କାମ ସରିବାକୁ ଆଉ ପ୍ରାୟ ଏକ ମାସ ଲାଗିବ। ନୂଆବର୍ଷ ପୂର୍ବରୁ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପୁରୀ ବିଚ୍କୁ ଯେଉଁ ଗୋଲ୍ଡେନ୍ ବିଚ୍କୁ ଡିକ୍ଲେୟାର କରା ମାନେ ଡିକ୍ଲେୟାର ହେବ, ସେଥିପାଇଁ ତା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ତା'ର ଆନୁଷଙ୍ଗିକ କାର୍ଯ୍ୟ, ବିଚ୍ କ୍ଲିନିଂ ହେବ ଏବଂ ଯାହା ଇନଫ୍ରାଷ୍ଟ୍ରକ୍ଚର କରିବା କଥା, ସେ କାମ ଖୁବ୍ ଜୋରରେ ଆଗେଇ ଚାଲିଛି।
ଉପକୂଳ ଅଞ୍ଚଳର ଦୀର୍ଘସ୍ଥାୟୀ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ଅଞ୍ଚଳର ଉନ୍ନତିକରଣ କରାଯିବ। ତେବେ ପୁରୀ ସହରର ବାଙ୍କି ମୁହାଣ ଓ ମଙ୍ଗଳା ମୁହାଣ ଯୋଗେ ନିଷ୍କାସିତ ହେଉଥିବା ମଇଳା ପାଣି ସମୁଦ୍ରରେ ମିଶୁଥିବାରୁ ଜଳର ଶୁଦ୍ଧତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।